ଗୁଜରାଟରୁ ବସ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ସୂଚନା। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ କରାଯିବ ବ୍ୟବସ୍ଥା। ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ତିନି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ଉଭୟ ଗୁଜରାଟ ଓ ଓଡ଼ିଶାରୁ ଚାରି ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି ଗଠନ ହେବ। ବସ୍ ବ୍ୟତୀତ ଅନ୍ୟ ପରିବହନ ସମ୍ପର୍କରେ ଅନୁଧ୍ୟାନ ପରେ ନିଷ୍ପତ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ଆଜି ଏନେଇ ଭିଡ଼ିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଜ୍ୟ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯିବ, କିଭଳି ଭାବେ ପ୍ରବାସୀ ଓଡ଼ିଆ, ପ୍ରବାସୀ ଶ୍ରମିକ ଯେଉଁମାନେ ଗୁଜରାଟରେ ଫସିଛନ୍ତି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ?
ନିଶ୍ଚିତ ଭାବରେ ଅପୂର୍ବ, ଲକଡାଉନ ପରେ ପରେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ତାଙ୍କୁ ଓଡ଼ିଶାକୁ କିଭଳି ଭାବରେ ଫେରାଇ ଅଣାଯିବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଏହାକୁ ଆଧାର କରିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ମଧ୍ୟ ଏ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ଏବଂ ତିନି ଜଣଙ୍କ ଭିତରେ ବିସ୍ତୃତ ଭାବେ ଆଲୋଚନା ହେଇଛି ଯେ କେମିତି ଗୁଜୁରାଟରେ ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଓଡ଼ିଶାକୁ ଅଣାଯିବ। ପାଖାପାଖି 7 ଲକ୍ଷ ଲୋକ ଗୁଜୁରାଟରେ ରହୁଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କ ମଧ୍ୟରୁ 1 ଲକ୍ଷ ଲୋକ ଓଡ଼ିଶାକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେମାନେ କିଭଳି ଭାବରେ ଆସିବେ ସେ ନେଇ ଆଜି ବୈଠକରେ ଆଲୋଚନା ହୋଇଥିଲା ଏବଂ ନିଷ୍ପତ୍ତି ହୋଇଛି ଯେ ବସ୍ ମାଧ୍ୟମରେ ସେମାନେ ଓଡ଼ିଶାକୁ ଆସିବେ ଏବଂ ଯେଉଁ ବସ୍ ମାଧ୍ୟମରେ ଆସିବେ ସେଥିପାଇଁ ଏକ କମିଟି, ସମନ୍ୱୟ କମିଟି ଗଠନ କରାଯାଇଛି, ଯେଉଁଥିରେ ଓଡ଼ିଶାର 2 ଜଣ ଅଫିସର ରହିବେ ଏବଂ ଗୁଜୁରାଟର 2 ଜଣ ଅଫିସର ରହିବେ ଏବଂ 2 ଜଣ ଅଫିସର ଯେତେ 4 ଜଣ ଅଫିସରଙ୍କ ମଧ୍ୟରେ ଆଲୋଚନା କରାଯିବ ଏବଂ ସେମାନେ ବସ୍ରେ ଆସିବେ। ବସ୍ ବାହାରେ ମଧ୍ୟ ଆଉ କୌଣସି ଗମନାଗମନ ସୁବିଧା ରହିବ ବା ପରିବହନ ବ୍ୟବସ୍ଥା ଆଉ କ'ଣ କରାଯାଇପାରିବ ସେ ନେଇ ସେମାନେ ଆଲୋଚନା କରିକି ନିଷ୍ପତ୍ତି ନେବେ। ଏବଂ ଏହା ବାଦ ଆଉ ଏକ ନିଷ୍ପତ୍ତି ହେଇଛି ଯେ ଯେତେବେଳେ ସେମାନେ ଗୁଜୁରାଟରୁ ଆସିବେ ସେମାନେ ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଯେଉଁ ରାଜ୍ୟ ଦେଇକି ଆସିବେ ଓଡ଼ିଶାକୁ, ସେଥିପାଇଁ ସେଠି ଯେଉଁ ରୋଡ଼ ଟ୍ୟାକ୍ସକୁ ଛାଡ଼ କରିବା ପାଇଁ ମଧ୍ୟ ସେସବୁ ସରକାରଙ୍କ ସହିତ ଆଲୋଚନା କରାଯିବ। ତ ଯେଉଁ ଭିଡ଼ିଓ କନଫରେନ୍ସିଂ ଚାଲିଥିଲା ଏସବୁ ବିଷୟରେ ଆଲୋଚନା ହେଇଥିଲା ଆପଣ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ମଧ୍ୟ କହିଛନ୍ତି ଯେତେବେଳେ ଆଲୋଚନା ଚାଲିଥିଲା ଯେ ଯେହେତୁ ରାଜ୍ୟ ସରକାର, ଓଡ଼ିଶା ସରକାର ଏକ ପୋର୍ଟାଲ ରଖିଛନ୍ତି, କୋଭିଡ଼-19 ପୋର୍ଟାଲ, ଯେଉଁମାନେ ପଞ୍ଜୀକରଣ ଚାହିଁବେ ସେମାନେ ପଞ୍ଜୀକରଣ କରିପାରିବେ। ସେଥିପାଇଁ ଯେତେବେଳେ ଆଲୋଚନା ଚାଲିଥିଲା ଏକଥା ପ୍ରସ୍ତାବ ଦିଆଯାଇଥିଲା ଯେ ଯେଉଁମାନେ ସେଠୁ ଏଠିକି ଆସିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରଥମେ ପଞ୍ଜୀକରଣ କରାନ୍ତୁ ଏବଂ ସେଥିରେ ଗୁଜୁରାଟ ସରକାର ମଧ୍ୟ ସହଯୋଗ କରନ୍ତୁ ଯେ କିଭଳି ଭାବରେ ସେମାନେ ପଞ୍ଜୀକରଣ କରିପାରିବେ ଏ ଯେଉଁ ଓଡ଼ିଶାକୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ଦେଇଥିଲେ ଯେ କିଭଳି ଭାବରେ ତାଙ୍କୁ ଅଣାଯିବ, ଯେମିତି କି ଟ୍ରେନ୍ରେ ଅଣାଯିବ ନା ବସ୍ରେ ଅଣାଯିବ ନା ଅନ୍ୟ ସମୁଦ୍ର ପଥରେ ଅଣାଯିବ। ସେ ନେଇ ଯେତେବେଳେ ଆଲୋଚନା ହେଇଥିଲା ଯେଉଁ ବିଜୟ ରୂପାନୀ ଯିଏ ଗୁଜୁରାଟ ମୁଖ୍ୟମନ୍ତ୍ରୀ ସେ କହିଥିଲେ ଯେ ବସ୍ରେ ସେମାନଙ୍କୁ ପଠାଯିବ ଏବଂ 3 ଦିନ ଲାଗିବ ଓଡ଼ିଶାକୁ ଆସିବା ପାଇଁ। ଏନେଇ ଆଲୋଚନା ହେଇଛି ଏବଂ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି।
ହରିହର, ଜାଣିବାକୁ ଚାହୁଁଛୁ ଯେ ଏ ତ ଗୁଜରାଟରୁ ଯେଉଁ ଶ୍ରମିକମାନେ ଫେରିବେ ସେଥିପାଇଁ ବସ୍ର ବ୍ୟବସ୍ଥା କରାଯିବ।
ପ୍ରାୟ 5
ଏହା ସହିତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ ରାଜ୍ୟମାନରେ ମଧ୍ୟ ଓଡ଼ିଆ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ କ'ଣ ବ୍ଲୁ ପ୍ରିଣ୍ଟ କରାଯାଉଛି, ଏ ନେଇ କିଛି ସୂଚନା ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓ କନଫରେନ୍ସିଂ ଥିଲା କେବଳ ଗୁଜୁରାଟ ସହିତ ଭିଡ଼ିଓ କନଫରେନ୍ସିଂ ଥିଲା, କିନ୍ତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଓଡ଼ିଶାକୁ ପ୍ରାୟ 5 ଲକ୍ଷ ଆସିବା ପାଇଁ ବ୍ୟବସ୍ଥା ହେଉଛି ଯେଉଁମାନେ ବାହାରେ ରହିଯାଇଛନ୍ତି। ତ ପର୍ଯ୍ୟାୟକ୍ରମେ ମହାରାଷ୍ଟ୍ର ହେଲା ବା ତାମିଲନାଡ଼ୁ ହେଲା, ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, ଯେଉଁଠି ଅଛନ୍ତି ଯେଉଁ ଶ୍ରମିକମାନେ ଅଛନ୍ତି ବା ତୀର୍ଥଯାତ୍ରୀ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, ତ ସେଇ ସରକାର ବା ସେଇ ରାଜ୍ୟର ସରକାରମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବେ କ'ଣ ବ୍ୟବସ୍ଥା ହେଇପାରିବ, କିଭଳି ଭାବରେ ତାଙ୍କୁ ଅଣାଯିବ, ସେ ନେଇ ଆଲୋଚନା କଲା ପରେ ନିଷ୍ପତ୍ତି ହେବ। ଆଜି ପ୍ରଥମ ପର୍ଯ୍ୟାୟରେ ଗୁଜୁରାଟ ସହିତ ଆଲୋଚନା କରାଯାଇଛି।
ଗୁଜରାଟ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଯାହା ନିଷ୍ପତ୍ତି ହୋଇଛି ଯେ ଗୁଜରାଟରୁ ବସ୍ ଯୋଗେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ରାଜ୍ୟକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।